ପୂର୍ବରୁ ପୂଜା ହେଇନଥିଲା ତ ଏବେ ସଫାସଫି କରିକି ଆସିଲି, ଏବେ ରେଡ଼ି ହେଉଛି ପୂଜା କରିବା ପାଇଁ। ଚାଲ।
ହଁ।
ଫ୍ରେଣ୍ଡସ୍, ଏବେ ଟିକେ ମାଙ୍କର ଖରିକି ଖୁରିକି ଦେଉଛନ୍ତି। ଆଉ ଯେହେତୁ ଆମେ ଗରିବ, ମା ବି ତ ଅଛନ୍ତି ମାଟି ଘରେ। ଆଉ ଯେବେ ମା ଦୟା କରିବେ, ଯେବେ ଇଚ୍ଛା ହେବ, ମାଙ୍କର ମନ୍ଦିର ହେବ। ଆଜିକାଲି ସମସ୍ତେ ଇଟା ମାର୍ବଲ ପକ୍କାରେ ରହୁଛନ୍ତି, ଆଉ କିନ୍ତୁ ମା ଆମର ମାଟିରେ ଅଛନ୍ତି। ଆଉ ବିଶେଷ କରି ମା ବି ତ ଏମିତି ମାଟିକି ବହୁତ ଭଲ ପାଆନ୍ତି, କାରଣ ମାଟିର ଅନ୍ୟ ରୂପ, ଅନ୍ୟ ନାଁ ହେଉଛି ମା। ତେଣୁକରି ସେମିତି କିଛି ଇସ୍ୟୁ ନାହିଁ। ଦେଖିବା କେବେ କ'ଣ ପଇସା ପତ୍ର ହେବ ଆଉ ମା କେବେ ଚାହିଁବେ ତାଙ୍କ ମନ୍ଦିର ହେବ। ଆଉ ଆଜି ପୂଜା ଟିକେ କରିଦେବା, ଟିକେ ଘଣ୍ଟି ବଜେଇଦେବା, ଏଇଠି ଟିକେ ବଜେଇଦେବା, ଦେଖନ୍ତୁ। ଆଉ କେମିତି କ'ଣ ପୂଜା କରିବା ଚାଲନ୍ତୁ ଦେଖିବା। ଠିକ୍ ଅଛି, ଏଇଠି ଟିକେ ମାଆଙ୍କୁ ଟିକେ ଦେଖେଇ ଦିଅ। ଏଇଠି ଏବେ ସବୁ
ମୋ ମୁହଁକୁ ଛାଟୁଛି ନା କି ଗଲ?
ଆଉ ସେଠି ପଟେ ତାରିଣୀ ମା। ଲାଇଟ୍ ତ ଦେଇ ଦେଇନାହାନ୍ତି କ'ଣ, ଏଇଟା ପୁରାପୁରି ଇଏ
ସେଇ ଥାଉ, ନେତ ଓଳା ହେଇଛି।
ଦେଖନ୍ତୁ ତାରିଣୀ ମା, ଆଉ ସେପଟେ ତାରିଣୀ ମା। ଏଇ ଏଇଟା ଯେତେବେଳେ ପୂଜା କରୁଥିବୁ ମୁଣ୍ଡରେ ଲୁଗା ଦେଇକି ପୂଜା କରିବୁ ନା ଆଉ।